ଆମକୁ ନଣ୍ଡା ହବାର ନାହିଁ, ସେଥିପାଇଁ ମୁଁ ଲଗେଇ ଦେଇଛି। ତ ସେଠି ଲଗେଇ ଦେଇ ଆସିଲା ପରେ ତ ମୁଁ ଏବେ ଘରୁ ପଳେଇ ଆସିଛି। ଆମେ ଆସିଲୁ କେତେ, 6:30 ବେଳେ ଆସିଲୁ। ତ ଏବେ 7:30 ହେଇଗଲାଣି। ଯିବା, ମୁଣ୍ଡଟା ଧୋଇଦେବା, ତାପରେ ବଜାରକୁ ଯିବା। ଆଉ କ'ଣ ହେଉଛି ତାଙ୍କୁ ରେଜଲ୍ଟ ବି ଦେଖିବା। ଆଉ ଓ ଭାଇ, ଏ ଜହ୍ନ ରାତିଟା ଦେଖ, ପୁରା କେତେ କ୍ଲାରିଟି। ଓ ରେଷ୍ଟୁରାଣ୍ଟରେ କେବଳ ଗୋଟେ ଦୋକାନରେ ଥିଲା, ତାଙ୍କ ଦୋକାନରେ ସବୁବେଳେ ଆଭେଲେବୁଲ୍ ରହେ ବୋଲି କହିଲେ। ଯେତେବେଳେ ଚାହିଁବ, ଯାହାର ବି ସୁଗାର ଫ୍ରି ଦରକାର, ସୁଗାର ଫ୍ରି ଚିନିଟା ଦରକାର, ତ ସେଇଠୁ ଯାଇକି ନେଇ ଆସିବ। ତ ଭାଇ 80 ଟଙ୍କା ଏଇଟା ନେଲା। କାରଣ ତ ଆଜି ଖାଇବା ପାଇଁ ହେଇଯାଇଛି ଭାତ, ଚୁଙ୍ଗୁଡ଼ି ପୋଇ ରାଇ, ଯାହା ସାଙ୍ଗକୁ ଆମର ଆଇଥିଲା କଣ୍ଟିଆ ଭଜା।
ले फिर आ गए, सब राजी खुशी। तेरे को क्या लगता था कि नहीं लौटेंगे?
ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ପୁଣି ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫାଷ୍ଟ ଅଫ୍ ଅଲ୍ ସନ୍ଧ୍ୟାବେଳ ଟାଇମ୍ ଯେହେତୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ସନ୍ଧ୍ୟାବେଳେ ଭିଡ଼ିଓ ସୁଟ୍ କରିବାର ଗୋଟେ କାରଣ ଅଛି, ମୁଁ କହିବି। ତ ଗୁଡ୍ ଇଭିନିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଅଳି ଯେ ଆପଣଙ୍କୁ ଏବଂ ଆପଣଙ୍କ ପରିବାର ବର୍ଗର ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ବିଦ୍ୟା ଏବଂ ସତ୍ମାର୍ଗରେ ଚାଲିବାକୁ ରାସ୍ତା ଦେଖାନ୍ତୁ ଏବଂ ସମସ୍ତଙ୍କୁ ସୁସ୍ଥରେ ରଖିଥାନ୍ତୁ, ଭଲ ରଖିଥାନ୍ତୁ। ତ ଦେଖନ୍ତୁ ଚୁଟିଟା କେମିତି ହେଇଛି। ତ ଭାବୁଥିବେ ଭାଇ କ'ଣ କରୁଛ। ତ ମୁଁ ଆଜି ଯାଇଥିଲି କୁଜଙ୍ଗ ଟିକେ, ତ କିଛି ସେ ଭାଇର କିଛି ଜିନିଷ ଆଣିବା ପାଇଁ ତାଙ୍କର ଦୋକାନ ପାଇଁ। ତ ସେଠି ଗଲା ପରେ ସେ ଭାଇ ଯେ ଆମର ଦୋକାନୀ ଭାଇ କହିଲେ, ଭାଇ ତମେ ଆଗରୁ କେବେ ଡ୍ରାଏ ଯେଉଁ ଆମର ଷ୍ଟ୍ରେଟନିଂ କରିଥିଲ କି? ନା, ତ ମୁଁ ତ କେବେ ବି କରିନି। ତ ସେ ଭାବିଲେ ବୋଧେ କେବେ କରିଥିଲ, ଖରାପ ହେଇଯାଇଛି ସେଥିପାଇଁ। ମୁଁ କହିଲି ନାଇଁ ମୋର ଭାଇ ଏଇଆ ଜନ୍ମରୁ ଏଇଆ, ଆଉ ଏମିତି ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ନା ବହୁତ ଜଲ୍ଦି ତମେ ନଣ୍ଡା ହେବାର ଅଛି। ତ
अच्छा।
ମୋର ନଣ୍ଡା ହେବାର ନାହିଁ, ସେଥିପାଇଁ ସେ ଗୋଟେ ଜିନିଷ ଦେଲେ ଟ୍ରାଏ କରିବା ପାଇଁ। ତ ଏଇଟା ଟ୍ରାଏ କଲି, ଦେଖି
क्या बात है सर, क्या बात है सर, क्या बात, ये बात है। अरे सर क्या बात।
शाबाश बेटा, बहुत बढ़िया मुन्ना।
ଦେଖିବା କ'ଣ ହେଉଛି ରେଜଲ୍ଟଟା। ଆଉ କାରଣ ମୋ ଚୁଟିଟା ବହୁତ ଡ୍ରାଏ, ଯେତେ ବି ତେଲ ଲଗେଇଲେ କିଛି ଲାଭ ହୁଏନି।
ये भगवान क्या जुल्म है।
ସେଥିପାଇଁ ବହୁତ ବିରକ୍ତି ବି। ମୁଁ କେବଳ ଯାହା ଚୁଟି କାଟିଲାର 2-3 ଦିନ ଭଲ ରହେ, ତାପରେ ଯୋଉ କଥା ସେଇ କଥା ପୁଣି ପଳେଇ ଆସେ। ତ
अरे देवा, ये गड़बड़ है बाबा।
ଚୁଟି ଫାଟେ ବି, ତ ଚୁଟି ବି ବହୁତ ଉପୁଡ଼େ, କହିଲା ଉପୁଡ଼ି ଯାଉଥିବ, ଛିଣ୍ଡି ଯାଉଥିବ।
साला ये दुख का खत्म नहीं होता बे।
ମୋର ତ ସେଇଆ ବି হয়, ଯାହା ବି କହିଲେ ସେ ଭାଇ ତ ସେଇଆ ହୁଏ। ସେ ଦେଖିଦେଇ କହିଦେଲେ। ତାପରେ କହିଲେ ତମେ ଗୋଟେ କାମ କର, ତ ସ୍ପା କେତେ 3 ଥର 4 ଥର ଖଣ୍ଡେ କରିଦିଅ। ତାପରେ ଯେତେବେଳେ ବି ତମେ ମୁଣ୍ଡ ସଫା କରୁଛ, ତାପରେ ତମେ ଲଗେଇବ ଆମର କଣ୍ଡିସନର ଲଗେଇବ, ତାପରେ ସିରମ୍ ଲଗେଇବ। ତ ସେଥିପାଇଁ ମୁଁ ସିରମ୍ ଗୋଟେ ନେଇ ଆସିଲି, କାରଣ ଭାଇ ଆମକୁ ନଣ୍ଡା ହବାର ନାହିଁ।
ये बड़ी अच्छी बात कही आप।
समझ रहे हो? समझ रहे हो आप? समझ रहे हो?
अच्छा, हमको सिखा रिया है।
ସେଥିପାଇଁ ମୁଁ ଲଗେଇ ଦେଇଛି। ତ ସେଠି ଲଗେଇ ଦେଇ ଆସିଲା ପରେ ତ ମୁଁ ଏବେ ଘରୁ ପଳେଇ ଆସିଛି। ଆମେ ଆସିଲୁ କେତେ, 6:30 ବେଳେ ଆସିଲୁ। ତ ଏବେ 7:30 ହେଇଗଲାଣି। ଯିବା, ମୁଣ୍ଡଟା ଧୋଇଦେବା, ତାପରେ ବଜାରକୁ ଯିବା। ଆଉ କ'ଣ ହେଉଛି ତାଙ୍କୁ ରେଜଲ୍ଟ ବି ଜଣେଇବାର ଅଛି। ସେ ଭାଇ ବହୁତ ବଢ଼ିଆ ତାଙ୍କର।
अच्छा, ठीक है।
ଗ୍ୟାରେଣ୍ଟି ସବୁ ଜିନିଷ। ତ ଦେଖିବା କ'ଣ ହେଉଛି, ମୁଁ ଆପଣଙ୍କୁ ଜଣେଇଦେବି। ମୋ ରେଜଲ୍ଟଟା ଯାହା ହବ ଆପଣମାନେ ଦେଖିଲେ ଜାଣିପାରିବେ। ଏବଂ ସେମିତି କିଛି ମାନେ ଆଡ୍ ଫାଡ୍ କିଛି ନୁହଁ କି ସେମିତି କିଛି ଏଣ୍ଟରଟେନିଂ ଇଏ ପାଇଁ ନୁହଁ। ତ ଏଇଟା ରିଅଲ୍ ଜିନିଷ, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇବା ପାଇଁ ଚାହିଁଲି। ତ ଯିବା, ମୁଣ୍ଡଟା ଧୋଇ ଦେଇକି ଫେର ବଜାରକୁ ଯିବାର ଅଛି, ମଜାମସ୍ତି ହବାର ଅଛି, ତାଙ୍କ ସାଙ୍ଗରେ ଫେର କଥା ହବାର ଅଛି। ଯାହା ସବୁ କହିଲେ ତାକୁ ଫଲୋ କଲେ କହିଲେ 4-5, ତମକୁ 5-6 ମାସ ବୋଧେ ଲାଗିବ, ତ ପୁଣି ତମର ମୁଣ୍ଡଟା ଯୋଉ ଚୁଟିଟା ପୁରା
अरे कहना क्या चाहते हो?
ଚୁଟିଟା ପୁରା ସ୍ମୁଥ ହେଇଯିବ। ତ ଯିବା, ଚାଲ ଯିବା, ଧୁଆ ଧୁଇ କରିଦେଇ ବଜାର ଯିବା, ଚାଲ।
20 minutes later.
ତ ମୁଁ ଏବେ ମୁଗା ଧୋଇଦେଲି, ଟିକେ ଅଠା ଅଠା ଲାଗୁଛି। ଦେଖିବା, କାଲି ସାମ୍ପୁ କରିଦେବା। ସାମ୍ପୁ କରିଦେଇ କଣ୍ଡିସନର ଆଣିକି ଲଗେଇବା, ଦେଖିବା କ'ଣ ହେଉଛି, କେମିତି ଭଲ ହେଉଛି ନା ଖରାପ ହେଉଛି। ଚାଲ, ଏବେ ଯିବା ଛକକୁ ଅଭି କତି, ଚାଲ। ଆଖଣ୍ଡଳମଣି ମନ୍ଦିର କତିରେ ସେଇଠି ମେଲୋଡ଼ି ହେଉଥିଲା, ଦେଖିକି ପଳେଇ ଆସିଲି। ଟାଇମ୍ ହେଇଗଲା 10ଟା 45। ଯିବା, ଗାଡ଼ି ପୁରେଇଯିବା, ଖାଇ ପିଇକି ଶୋଇବା, ଡେରି ହେଇଗଲାଣି। ତ କାଲି କ'ଣ ହେଉଛି ଆଉ ସବୁ ଦେଖିବା। ଆଉ ଓ ଭାଇ, ଜହ୍ନ ରାତିଟା ଦେଖ, ପୁରା କେତେ କ୍ଲାରିଟି ଓ।
मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे।
ଭାଇ, ଆଉ ସବୁଠୁ ବେଷ୍ଟ ମୁମେଣ୍ଟ ହେଲା କ'ଣ କହିଲ ଭାଇ? ଗାଡ଼ିଟା ବାହାର କରିଦେବ ଏତିକି ବେଳେ, ଠିକ୍ ଏତିକି ରାତିରେ ବେଳେ ନାଇଟ୍ ରାଇଡ଼୍ରେ ବାହାରିଯିବ। ଗୋଟେ ଗ୍ୟାଙ୍ଗ କରିଦେବ ଆଉ ନାଇଟ୍ ରାଇଡ଼୍ରେ ବାହାରିଯିବ। ଜହ୍ନ ରାତି କି ନାଇଟ୍ ରାଇଡ଼୍ ଭାଇ, ଅଲଗା ପ୍ରକାର ମଜା, ମୌସମ ଅଲଗା। ତ ଚାଲ ଯିବା ଘରକୁ ଶୋଇବା। ତ କାଲି କଥା ହେବା, ଆଉ କ'ଣ ହେଉଛି କାଲି ଦେଖିବା। ଚାଲ, good night.
The next day.
ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ ଉଠି ଯାଇଛି। ତ ସକାଳୁ ଗୋଟେ ଖବର ଶୁଣିବା, ବହୁତ ଖରାପ ଖବର ଶୁଣିବାକୁ ପାଇଲି ଯେ ଜେଜେମାର ଦେହ ଖରାପ ଥିଲା, ତ ଟିକେ ସିରିୟସ୍ ହେଇଯାଇଛି। ସେଥିପାଇଁ ତାକୁ ଯାଉଛି ଗାଁରୁ ନେଇକି ଆସି ତାର ବ୍ଲଡ଼ ଫ୍ଲଡ଼ ଟେଷ୍ଟ ହେବ ଏବଂ ଡାଇବେଟିସ୍ ଟେଷ୍ଟ ହେବ। ତ ଚାଲ ଯିବା, ତାକୁ ନେଇକି ଆସିବା, ଆଉ କ'ଣ ହେଉଛି ଆଉ ଦିନ ଅନୁସାର ଦେଖିବା। ଚାଲ, ମୁଁ ଟିକେ ବ୍ରସ୍ ଫ୍ରସ୍ କରି ରେଡ଼ି ହେଇଯାଇ ଆଉ ଚାଲ।
20 minutes later.
ତ ମୁଁ ଗାଁକୁ ଯିବା ପାଇଁ ଏବେ ବାହାରି ଯାଇଛି, ଅଧା ବାଟରେ ଆସି ଏଇଠି ଦେଖନ୍ତୁ ଏରିଆଟା କେମିତି ପୁରା। ଧାନ ଗଛ ଆଉ ଟିକେ ବଡ଼ ବଡ଼ ହେଇଗଲେ ଆହୁରି ମସ୍ତ ଦେଖାଯିବ। ଚାଲ ଯିବା, ତାକୁ ନେଇକି ଆସିବା, ତାପରେ ଦେଖିବା କ'ଣ ହେଉଛି, ତାର କ'ଣ ବାହାରୁଛି, ତ ସେ ବିଷୟରେ ଜଣେଇବା ଏବଂ ଆଉ କ'ଣ ହେଉଛି ଦେଖିବା, ଚାଲ।
One hour later.
Soumya ବାବୁ ଏଇଠି ଆଇଛି ଆଉ ଲାଇନ୍ ଲାଗିଛନ୍ତି, ଠିଆ ହେଇଛି ଲାଇନ୍। ପ୍ରେସକ୍ରିପସନ୍ଟା କରିଦେଇଛି, ସେ ଲେଖିଦେଲା ପରେ ଡାଇବେଟିସ୍ଟା ଟେଷ୍ଟ ହେବ ମାର। ଚାଲ ଠିଆ ହେବା ସେଇଠି। ମା ଏଠି ଶୋଇଯାଇଛି, ତା ମୁଣ୍ଡ ବିନ୍ଧା ହେଉଛି ଜବର, ମୁଣ୍ଡ ବୁଲେଇ ପକାଉଛି। ଦେଖିବା କ'ଣ ହେଉଛି ଆଉ ଚାଲ।
15 minutes later.
ତ ଫାଷ୍ଟ ଥର ବ୍ଲଡ଼ଟା ଦେଇ ଦେଇଯାଇଛି ଖାଇବା ପୂର୍ବରୁ ଯେଉଁଟା। ତ ଏବେ ଖାଉଛି। ଖାଇସାରିଲା ପରେ, ଖାଇସାରିଲା ଘଣ୍ଟାଏ ପରେ ଯାଇକି ଆଉ ଗୋଟେ ସେକେଣ୍ଡ ବ୍ଲଡ଼ ଦିଆହେବ। ତାପରେ ଫେର ଯାଇକି ଦେଖିବା ଡକ୍ଟରଙ୍କୁ। ମୁଁ ଯାଉଛି, ମୁଁ ଏବେ ଗାଧେଇ ସାରେ ଗାଧେଇ ସଫା କରିବାକୁ ବି ଅଛି।
साला ये दुख का खत्म नहीं होता बे।
ଏ ସାଇଡ଼୍ରେ ପୁରା ପାଇପ୍ ମୂଳ ଭାରି ଅସନା ହେଇଛି। ମୋର ଧଳା ଗଞ୍ଜିଟା ରହିଯାଇଛି ସଫା କରିବା ପାଇଁ। ଧଳା ଗଞ୍ଜି ହଉ କି ଯାହା ବି ହଉ, ସେ ତାକୁ ସଫା କଲେ ନଷ୍ଟ ହେଇଯିବ ପୁରା। ତ ମୁଁ ଆକୁ ଟିକେ ଆଗ ସଫା କରିଦିଏ, ତାପରେ ସଫା କରିବି, ଗାଧେଇବି, ଦେଖିବା। ଚାଲ ଯିବା, ଆଗ କାମ କରିବା, ତାପରେ କଥାବାର୍ତ୍ତା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ତ ମୁଁ ମାଆକୁ ନେଇକି ସେକେଣ୍ଡ ଯେଉଁଟା ଖାଇସାରିଲା ପରେ ଦିଅନ୍ତି ବ୍ଲଡ଼ଟା, ଯାଇ ଦେଇ ଦେଇ ଆସିଲି। ତ ଯେହେତୁ ଡେରି ହେଇଯାଇଥିଲା ସାଢ଼େ
मार साले का खोपड़ी तोड़, खोपड़ी तोड़ साले का।
कौन है ये लोग? कहां से आते हैं ये?
11ଟା ଭିତରେ ଯାହା କଲେକ୍ଟ କରୁଛନ୍ତି। ମୁଁ ଗଲାବେଳକୁ 12ଟା ହେଇଯାଇଥିଲା। ତ ସେଥିପାଇଁ ମୋ ଉପରେ ବିଗିଡ଼ିଲେ ବି ବହୁତ। ତ ଛାଡ଼, ଯାହା ତ ହେଲା। ଆଉ ରିପୋର୍ଟଟା ବହୁତ ଲେଟ୍ରେ ମିଳିବ, କ'ଣ ନା ସନ୍ଧ୍ୟାବେଳେ। ଆଉ ସନ୍ଧ୍ୟାବେଳେ ମିଳିଲେ ବି ଭଲ, କାରଣ ଭାଇ ସେଠି ଏତେ ଜୋରେ ଭିଡ଼ ଥିଲା। ତ ସକାଳେ ତ ଦେଖିଥିଲେ ଯେତିକି, ତାଠୁ 2 ଡବଲ ଭିଡ଼। ଆହୁରି ଗଲାବେଳକୁ 12ଟା ବେଳକୁ ଗଲାବେଳକୁ ଭିଡ଼ ହେଇଯାଇଥିଲା। ତ ବୁଢ଼ୀ ଲୋକ ଆଉ ସେଠି ତ ଠିଆ ହେଇପାରିବନି, ତା ଦେହ ବି ଖରାପ ଯେ ଠିଆ ହେବା ସମ୍ଭବ ନୁହଁ। ତ ତାକୁ ଦେଇ ଦେଇ ଆଣିଲି ଏବଂ ତା ପାଇଁ ମେଡ଼ିସିନ ନେଇଆଇଲି। ତା ମୁଣ୍ଡ ବିନ୍ଧା ଜବର ହେଉଥିଲା, ତ ଟିକେ ଜ୍ୱର ଥିଲା ଯେହେତୁ ମେଡ଼ିସିନ ଫେଡ଼ିସିନ ନେଇଆଇଲି। ତାପରେ ଆସିକି କାମ କରୁଥିଲି। ବାହାରେ ବର୍ଷା ହେଇଗଲାଣି, ଭିତରେ ଆମର କାମ ହେଉଛି। ମୋର ଯେତିକି କାମ ଥିଲା ମୁଁ କଟାକଟି କରି ଥୋଇଦେଲି। ଆଉ ଭିତରେ ସଫିସିଏଣ୍ଟ ଜାଗା ନାହିଁ କାମ କରିବା ପାଇଁ, ସେଥିପାଇଁ ମୁଁ ଟିକେ ଅଲଗା କ'ଣ କାମ କରିବା। ତ ଦେଖିବା ଆଉ କ'ଣ ହେଉଛି। ଚାଲ।
1 hour later.
ତ ମାଆର ଟିକେ ମୁଣ୍ଡ ବିନ୍ଧା ବିନ୍ଧି କମିଯାଇଛି, କିନ୍ତୁ ବାନ୍ତି ଫାନ୍ତି ଟିକେ ଉଠେଇଲା, କାରଣ ଖାଇଲାନି, ପାୱାର ମେଡ଼ିସିନଟା ଖାଇଦେଲା ତ ପେଟ ଫେଟ ଗୁରାଣି ଦେଲା, ଟିକେ ବାନ୍ତି ଫାନ୍ତି ଉଠେଇଦେଲା। ତ ମୁଁ ତା ପାଇଁ ଯାଇଥିଲି, ସାବୁଟା ନେଇ ଆଇଲି, ସାବୁଟା 250 ନେଇ ଆଇଲି। ଆଉ ସୁଗାର ଫ୍ରି ଭାଇ, ସୁଗାର ଫ୍ରି ଚିନି କେଉଁଠି ବି ମିଳୁନି ଆମ ଏରସମାରେ, କେବଳ ଗୋଟେ ଦୋକାନରେ ଥିଲା। ତାଙ୍କ ଦୋକାନରେ ସବୁବେଳେ ଆଭେଲେବୁଲ୍ ରହେ ବୋଲି କହିଲେ। ଯେତେବେଳେ ଚାହିଁବ, ଯାହାର ବି ସୁଗାର ଫ୍ରି ଦରକାର, ସୁଗାର ଫ୍ରି ଚିନିଟା ଦରକାର, ତ ସେଇଠୁ ଯାଇକି ନେଇ ଆସିବ। ତ ଭାଇ 80 ଟଙ୍କା ଏଇଟା ନେଲା, କାରଣ କେଉଁଠି ବି ମିଳୁନି। ମେଡ଼ିସିନ ଦୋକାନରେ ପ୍ରାୟ ମିଳେ, ତ ଏବେ ମେଡ଼ିସିନ ଦୋକାନରେ ବି ମିଳୁନି। କ'ଣ ସମସ୍ତେ କହିଦେଉଛନ୍ତି ଚିନି ବନ୍ଦ ହେଇଯାଇଛି, କିନ୍ତୁ ମୁଁ ନେଇ ଆସିଲି। ଚାଲ ଯିବା, ତାକୁ ଦେବା, ଖାଇବ ସେ। ସେଇଟା ତ ବତୁରା ହେବ, ବତୁରା ହେଲା ପରେ ଯାଇ ଖାଇବ, ତ ରାତିରେ ଖାଇବ ସେଇଟା। ତାକୁ ଟିକେ ମେଡ଼ିକାଲ ଏବେ ନେଇଯିବା, ତାର ରିପୋର୍ଟଟା ପଳେଇ ଆସିବ, ରିପୋର୍ଟଟା ମୁଁ ଯାଇ ଚେକ୍ କରିଦେବା, ଯାଇ ପଚାରିଦେଇ ଦେଖା ଦେଖି କରିଦେଇ ଆସିବା। ଚାଲ ଯିବା, ଖାଇଦେଇକି ଯିବା ମେଡ଼ିକାଲ। ତ ଆଜି ଖାଇବା ପାଇଁ ହେଇଯାଇଛି ଭାତ, ଚୁଙ୍ଗୁଡ଼ି ପୋଇ ରାଇ, ଯାହା ସାଙ୍ଗକୁ ଆମର ଆଇଥିଲା କଣ୍ଟିଆ ଭଜା। ତ ବହୁତ ଦିନ ପରେ କଣ୍ଟିଆ ମାଛ ଖିଆ ହେଲା। କଣ୍ଟିଆ ମାଛ ବହୁତ ଦିନ ହେବ ଖିଆ ହେଇନଥିଲା। ତ ଖାଇସାରିବା, ମେଡ଼ିକାଲ ଯିବାର ଅଛି, ଚାଲ।
3 hours later.
ତ ମୁଁ ଏବେ ମାର୍କେଟ ଆସିଥିଲି, ତ ବୁଲାବୁଲି ହେଲା, ମଜାମସ୍ତି ହେଲା, କଥାବାର୍ତ୍ତା ହେଲା, ତ ଭିଡ଼ିଓ ବି ଅପଲୋଡ଼ ଗୋଟେ ହେଇଗଲା। ତ ଖାଲି ବାକି ରହିଲା ତାକୁ ଟାଇଟେଲ୍ ଫାଇଟେଲ୍ ଦେଇକି କାଲି ଅପଲୋଡ଼ କରିଦେବା। ତ ଏବେ ସରିଲା ଆଜି ଦିନ ଓଭର। ଚାଲ ଯିବା ଘରକୁ, ଘରୁ ଯାଇ ଖାଇ ପିଇକି ଶୋଇବା। ତ ଦେଖିବା କ'ଣ ହେଉଛି ଆଜି ରାତିରେ ଖାଇବା ପିଇବା କ'ଣ ହେଇଛି। ଚାଲ ଯିବା ଘରକୁ। ତ ମୁଁ ଖାଇ ପିଇକି ପଳେଇ ଆସିଲି, ମୁଁ ଆଉ ଦେଖେଇ ପାରିଲିନି, କାରଣ ସମାନ ଜିନିଷ ଖରାବେଳେ ଯାହା ଖାଇଥିଲି ସେଇଆ ସମାନ ହେଲା। କେବଳ ଖରାବେଳେ ଭାତଟା ଖାଇଥିଲି, ଭାତକୁ ଛାଡ଼ିକି ରାତିରେ ରୁଟିଟା ହେଇଗଲା। ତ ରହୁଛି ଆଜି ପାଇଁ ଭିଡ଼ିଓ ଟିକେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକେଇବି ଆପଣମାନେ ଦେଖିପାରିବେ। ସେଥିପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon, good night.
ଲଚକମଣି।